Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ହେଉଛି କ୍ୱେଶ୍ଚନ୍ ଅଫ୍ the ଡେର day number 18 28। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ କିଛି କରେଣ୍ଟ ଆଫେୟାର୍ସ ଅଛି, ଆଉ କିଛି ଇକୋନୋମିକ୍ସର ଦୁଇଟା କ୍ୱେଶ୍ଚନ୍ ମୁଁ ପୁରେଇଛି, ତା ସହିତ ହିଷ୍ଟ୍ରିର ବି କିଛି କ୍ୱେଶ୍ଚନ୍ ଅଛି ଆଉ ପଲିଟିର କିଛି କ୍ୱେଶ୍ଚନ୍ ଅଛି। ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। What is the capital of Ethiopia? Ethiopia, first of all, ଏଟା ଗୋଟେ ଆଫ୍ରିକାର ଦେଶ ଇଥୋପିଆ। ତ ପଚାରିଛି ଇଥୋପିଆର କ୍ୟାପିଟାଲ କ'ଣ? ଫାର୍ଷ୍ଟ ଅଛି ଆଦିସ୍ ଆବାବା, ତାର ଅଛି ଜୁବା, ତାପରେ ଅଛି ପ୍ୟାରିସ୍, ତାପରେ ଅଛି ନନ୍ ଅଫ୍ this. ତାହେଲେ ଆନ୍ସର୍ କ'ଣ ହେବ ଏହାର? Addis Ababa is the correct option. Addis Ababa is the capital of କାହାର? ଇଥୋପିଆର। ଜୁବାଟା କାହାର କ୍ୟାପିଟାଲ ମୋତେ କମେଣ୍ଟରେ କହିବ। What is the capital ବା which is the capital, which country's capital is Juba? Third ଅଛି ପ୍ୟାରିସ୍। ପ୍ୟାରିସଟା କାହାର କ୍ୟାପିଟାଲ? ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍, ଫ୍ରାନ୍ସର କ୍ୟାପିଟାଲ। ଆଉ ପ୍ୟାରିସର କ'ଣ ଅଛି? ୟୁନେସ୍କୋର ହେଡ଼କ୍ୱାର୍ଟର ମଧ୍ୟ ଅଛି ପ୍ୟାରିସରେ, ହେଲା। ଆଇଫେଲ୍ ଟାୱାର ମଧ୍ୟ ଅଛି। ଆଇଫେଲ୍ ଟାୱାର ମଧ୍ୟ ଅଛି କେଉଁଠି ନା ପ୍ୟାରିସରେ। ଆଉ ଆଇଫେଲ୍ ଟାୱାରର କେତେ ହାଇଟ୍ଟା ଟିକେ ଦେଖିଦେବ, ଏଇଟା ମୋତେ କି କମେଣ୍ଟରେ କହିବ। ତାହେଲେ ଦେଖିବା next question. Which state implemented the GST? ଜିଏସ୍ଟିର full form କ'ଣ? ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ଯେଉଁଟାକି 101 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ଆମର ହେଇଥିଲା। କ'ଣ? କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା, ଯେଉଁଟାକି 2016ରେ ଆମେଣ୍ଡମେଣ୍ଟ ପାରିତ ହୋଇଥିଲା, 2017 ଇମ୍ପ୍ଲିମେଣ୍ଟେସନ୍ ହେଲା। କ୍ୱେଶ୍ଚନ୍ ଅଛି କ'ଣ? କେଉଁ ରାଜ୍ୟ ପ୍ରଥମ ଥର ପାଇଁ ଜିଏସ୍ଟିକୁ ଇମ୍ପ୍ଲିମେଣ୍ଟେସନ୍ କରିଥିଲା ତା ରାଜ୍ୟରେ? ଫାର୍ଷ୍ଟ ଅଛି କ'ଣ ଓଡ଼ିଶା, ତାପରେ ଅଛି ଝାଡ଼ଖଣ୍ଡ, ତାପରେ ଅଛି ଆସାମ, ତାପରେ ଅଛି ସିକିମ୍। ତାହେଲେ ଆନ୍ସର୍ କ'ଣ ହେବ ଏହାର? Assam is the state. Assam is the correct option. Assam ହେଉଛି ସେଇ ଷ୍ଟେଟ୍ ଯେଉଁଟାକି ଜିଏସ୍ଟିକୁ ପ୍ରଥମ ଇମ୍ପ୍ଲିମେଣ୍ଟେସନ୍ କରିଥିଲା। କ୍ଲିୟର? ଆଉ ଜିଏସ୍ଟିଟା ହେଉଛି constitutional body. Article 279A, article 279 ଏରେ, ଧାରା 279 ଏରେ ଏଇଟା ମେନସନ୍ କରାଯାଇଛି। ଆଉ ଗୋଟେ କ'ଣ ଏଥିରେ ଯେଉଁ ଜିଏସ୍ଟି ଯେଉଁ କାଉନସିଲ୍ ମିଟିଂ ହୁଏ, ତାର ହେଡ଼୍ କିଏ କରନ୍ତି? Finance minister. Finance minister କ'ଣ କରନ୍ତି ନା ଏଟାକୁ ସେମାନେ ଚେୟାରମ୍ୟାନ୍ କରନ୍ତି। ତାପରେ ଆଉ ପ୍ରତି ରାଜ୍ୟର ଫାଇନାନ୍ସ ମିନିଷ୍ଟର ମାନେ ରୁହନ୍ତି। ତାପରେ which article says that India, that is Bharat, is a union of state? ଏখানে ଚାଲିଛି ଇଣ୍ଡିଆ ଆଉ ଭାରତ ବିଷୟରେ ଚାଲିଛି। ଇଣ୍ଡିଆ ହେବ ନା ଭାରତ ରହିବ? India, that is Bharat, is a union of state. India ଆଉ ଭାରତ ରାଜ୍ୟମାନଙ୍କର ସମାହାର। କେଉଁ ଆର୍ଟିକଲଟା କହିଛି? ଆର୍ଟିକଲ 19, ଆର୍ଟିକଲ 21, ଆର୍ଟିକଲ 1, ଆର୍ଟିକଲ 14। ତାହେଲେ ଆମେ ସବୁ ଆର୍ଟିକଲକୁ ଦେଖି ଦେଖି ଯିବା। ଫାର୍ଷ୍ଟ ଏର ଆନ୍ସର୍ କ'ଣ ହେବ? ଆର୍ଟିକଲ 1। ଆର୍ଟିକଲ 1 ଆମ ସମ୍ବିଧାନର କ'ଣ କହିଛି? India, that is Bharat, is a union of state, ରାଜ୍ୟମାନଙ୍କର ସମାହାର। ତାହେଲେ ଆର୍ଟିକଲ 19 କ'ଣ ଅଛି? Freedom of speech and expression ଯେଉଁଟା ଅଛି, ସମ୍ରାଟ ଆମେ କହନ୍ତି, SAMRT। S ହେଉଛି ସ୍ପିଚ୍, ଏ ହେଉଛି ଆସେମ୍ବଲି, ବସିପାରିବେ, ଏ ହେଉଛି ଆସୋସିଏସନ୍, ଆଉ ଏମ୍ ହେଉଛି ମୁଭମେଣ୍ଟ, ତୁମେ ସବୁଆଡ଼େ ବୁଲିପାରିବ, ଆର୍ ହେଉଛି ରେସିଡେନ୍ସ, ରହିପାରିବ। ଟିକେ ୱାନ୍ ସେକେଣ୍ଡ। ହଁ, ଆର୍ ହେଉଛି କ'ଣ? ରହିପାରିବ, ରେସିଡେନ୍ସ। ଟି ହେଉଛି ଟ୍ରେଡ୍। ଟ୍ରେଡ୍ ମାନେ ଟ୍ରେଡ୍ କରିପାରିବ, କ୍ଲିୟର? ବାଣିଜ୍ୟ କରିପାରିବ ଯେଉଁଠି ନାହିଁ ସେଇଠି। ତାହେଲେ ୟାର ଟୋଟାଲ୍ ହେଉଛି ସମ୍ରାଟର ଫୁଲ୍ ଫର୍ମ ମାନେ ମୁଭମେଣ୍ଟ ପାଇଁ। ଆର୍ଟିକଲ 21 କ'ଣ? ଲାଇଫ୍ ଆଣ୍ଡ ପର୍ସନାଲ ଲିବର୍ଟି, ବଞ୍ଚିବାର ଅଧିକାର ଯେଉଁଟା ଆର୍ଟିକଲ 21 କହୁଛି। ଆର୍ଟିକଲ 14 କ'ଣ? ସମସ୍ତେ ଇକ୍ୱାଲ୍ ବିଫୋର୍ ଲ ଏବଂ ଇକ୍ୱାଲ୍ ପ୍ରୋଟେକ୍ସନ୍ ହେବ। ତାହେଲେ ଏଇ ତିନିଟା ହେଉଛି 19, 21 ଆଉ 14ଟା କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସରେ ଅଛି। ତାପରେ ଦେଖିବା next question. Which is the largest state producer of the cotton? Cotton ପ୍ରଡ୍ୟୁସିଂରେ କେଉଁ ରାଜ୍ୟଟା ଏକ ନମ୍ବର ଅଛି? ଫାର୍ଷ୍ଟ କଥା, କଟନ୍ ହେଉଛି କ'ଣ? ତୁଳା ହେଇଗଲା ଯେଉଁଟା କଟନ୍ରେ। କଟନ୍ଟା କେଉଁ ରାଜ୍ୟରେ ଏକ ନମ୍ବର ହେଉଛି? ଫାର୍ଷ୍ଟ କଥା, କଟନ୍ କେତେବେଳେ ହୁଏ? କଟନ୍ ହେଉଛି ଗୋଟେ ଖରିଫ କ୍ରପ୍। କି କ୍ରପ୍ ହେଉଛି ଏଟା? ଖରିଫ କ୍ରପ୍। କଟନ୍ ପାଇଁ ଫାର୍ଷ୍ଟ ଜଳବାୟୁ କେତେ ଦରକାର? 200 ସେଣ୍ଟିମିଟର ବର୍ଷା ଦରକାର, ଆଉ ଟେମ୍ପରେଚର ବି ଦରକାର, 25ରୁ 26 ଡିଗ୍ରୀ ସେଲସିୟସ୍ ଭିତରେ ଟେମ୍ପରେଚର ଦରକାର। ତେଣୁ ଏଇ ଦୁଇଟା କଣ୍ଡିସନ୍ କେବଳ କ'ଣ ଖରିଫରେ ହେଇପାରିବ, ତେଣୁ ଏଇଟା ଖରିଫ ସିଜନ୍ରେ ହୁଏ। ତାହେଲେ କଟନ୍ ପାଇଁ କେଉଁ ମାଟିଟା ଦରକାର ଆମର? Black soil. କେଉଁ ମାଟିଟା ଦରକାର ଆମର? Black soil. Black soil ହେଉଛି କ'ଣ ନା କଟନ୍ ପାଇଁ ଏଇ ମାଟିଟା ଦରକାର। ତାହେଲେ ଫାର୍ଷ୍ଟ ଅଛି ଗୁଜୁରାଟ, ତାପରେ ଅଛି ମଧ୍ୟପ୍ରଦେଶ, ତାପରେ ଝାଡ଼ଖଣ୍ଡ, ତାପରେ ଅଛି ଉତ୍ତରପ୍ରଦେଶ। ତାହେଲେ କଟନ୍ ପାଇଁ କେଉଁ ରାଜ୍ୟରେ ଭାରତର ଏକ ନମ୍ବର ଅଛି? ଗୁଜୁରାଟରେ ହେଉଛି କଟନ୍ ପାଇଁ ଏକ ନମ୍ବର। ଗୁଜୁରାଟର କ୍ୟାପିଟାଲ ହେଉଛି କ'ଣ? ଗାନ୍ଧୀନଗର। ଆଉ ଗୁଜୁରାଟର ସବୁଠାରୁ ଗୋଟେ ବଡ଼ ଡିଷ୍ଟ୍ରିକ୍ଟ ଅଛି ଭାରତର, ସେଟା ହେଉଛି କଚ୍ଛ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟଟା? କଚ୍ଛ। କଚ୍ଛ ଡିଷ୍ଟ୍ରିକ୍ଟ ଅଛି ଗୁଜୁରାଟର। ଆଉ ଗୁଜୁରାଟର ଆଇସଲ୍ୟାଣ୍ଡ ଅଛି, ଗ୍ରାସଲ୍ୟାଣ୍ଡ ଅଛି, ଯେଉଁଟାକି ବନ୍ନି ଗ୍ରାସଲ୍ୟାଣ୍ଡ। କ'ଣ? ବନ୍ନି, ଯେଉଁଟାକି ଏସିଆର ଲାର୍ଜେଷ୍ଟ ଗ୍ରାସଲ୍ୟାଣ୍ଡ, ଚାରଣଭୂମି ହେଉଛି ଏସିଆର ଲାର୍ଜେଷ୍ଟ ଗ୍ରାସଲ୍ୟାଣ୍ଡ। କ୍ଲିୟର? ତାପରେ ଦେଖିବା କ'ଣ ମଧ୍ୟପ୍ରଦେଶ ବିଷୟରେ ତ ମୁଁ କହିଛି। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି କ'ଣ? ରାଞ୍ଚି। ଝାଡ଼ଖଣ୍ଡର ଗୋଟେ ଅଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ୍ ଅଛି ଝାଡ଼ଖଣ୍ଡର, ସରି, ଷ୍ଟାଡିୟମ୍ କୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ବିର୍ସା ମୁଣ୍ଡା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି କି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମଟା କେଉଁ ରାଜ୍ୟରେ ଅଛି? ମୋତେ କମେଣ୍ଟରେ କହିବ। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମଟା କେଉଁ ରାଜ୍ୟରେ ଅଛି? ଉତ୍ତରପ୍ରଦେଶର ଆମେ ବିଷୟରେ ତ ବହୁତ ଜାଣିଛନ୍ତି, ଯେତେବେଳେ ଆଗକୁ କ୍ୱେଶ୍ଚନ୍ ଆସିବ ଆମେ ଜାଣିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Teesta is the tributary of which river? Teesta ଗୋଟେ ନଦୀ ଅଛି, ତିସ୍ତା ନଦୀଟା କେଉଁ ନଦୀର ଗୋଟେ ସହାୟକ ନଦୀ? ଟ୍ରିବ୍ୟୁଟାରୀ ମାନେ କ'ଣ? ମେନ୍ ନଦୀ ଯାଉଛି, ସାଇଡ଼୍ରେ ଆସି ଗୋଟେ ଯେଉଁ ନଦୀ ମିଶନ୍ତି, ତାକୁ ଆମେ କ'ଣ କୁହନ୍ତି ନା ଟ୍ରିବ୍ୟୁଟାରୀ କୁହନ୍ତି, ବା ଟ୍ରିବ୍ୟୁଟାରୀ ମାନେ କ'ଣ? ସହାୟକ ନଦୀ ବୋଲି କୁହନ୍ତି। ଫାର୍ଷ୍ଟ ଅଛି ଗଙ୍ଗା, ତାପରେ ଅଛି ଯମୁନା, ତାପରେ ଅଛି ବ୍ରହ୍ମପୁତ୍ର, ତାପରେ ଅଛି ମହାନଦୀ। ତାହେଲେ ଆନ୍ସର୍ କ'ଣ ହେବ ଏହାର? ତିସ୍ତା ହେଉଛି କ'ଣ ନା ବ୍ରହ୍ମପୁତ୍ର ନଦୀର ଗୋଟେ ସହାୟକ ନଦୀ। ବ୍ରହ୍ମପୁତ୍ର ନଦୀ ବାହାରିଛି କେଉଁଠୁ? ସୀମା ୟାଙ୍ଗଦାମ। ୟାଙ୍ଗଦାମଟା କେଉଁଠି? ତିବ୍ବତରେ ଅଛି। ଯେତେବେଳେ ଭାରତରେ ସେ ପଶେ କୁଆଡ଼େ ଦେଇକି ନା ଅରୁଣାଚଳ ପ୍ରଦେଶ ଦେଇକି ସେ ଭାରତକୁ ଏଣ୍ଟ୍ରି କରେ, ବୁଝିହେଲା? ଆଉ ବ୍ରହ୍ମପୁତ୍ର ନଦୀ ଯାଇ କେଉଁଠି ମିଶେ? ବେ ଅଫ୍ ବେଙ୍ଗାଲରେ ମିଶେ। ଏପଟର ସେ ଗଙ୍ଗା ଆସୁଥିବ, ସେପଟର ବ୍ରହ୍ମପୁତ୍ର। ଏଇଠି ସେମାନେ ମିଶିଲା ପରେ କ'ଣ ନା ସୁନ୍ଦରବନ ଡେଲ୍ଟା କରନ୍ତି। କ'ଣ କରନ୍ତି? ସୁନ୍ଦରବନ ଡେଲ୍ଟା କରନ୍ତି। ଆଉ ବ୍ରହ୍ମପୁତ୍ରରେ ଗୋଟେ ଆଇସଲ୍ୟାଣ୍ଡ ଅଛି, ସେ ନଦୀ ଭିତରେ ଗୋଟେ ଆଇସଲ୍ୟାଣ୍ଡ ଅଛି, ତା ନାଁ ହେଉଛି କ'ଣ ନା ମଜୁଲି ଆଇସଲ୍ୟାଣ୍ଡ। ମନେ ରଖିବ ସବୁବେଳେ, ମୁଁ କାଲି ବି ଭିଡ଼ିଓରେ କହିଥିଲି, ମଜୁଲି ଆଇସଲ୍ୟାଣ୍ଡ। ନଦୀ ଭିତରେ ଗୋଟେ ଆଇସଲ୍ୟାଣ୍ଡ। ଆଉ ନଦୀ ଭିତରେ ଆଇସଲ୍ୟାଣ୍ଡ କ'ଣ? ମଝିର ମାଟି ରହିବ, ଚାରିପଟେ ଜଳ ରହିବ। ସେଇଭଳି ଭାବରେ ମଝିରେ ଗୋଟେ କ'ଣ ସ୍ଥଳଭାଗ ରହିବ, ତା ଚାରିପଟେ ଜଳଭାଗ ଅଛି। ମଜୁଲି ଆଇସଲ୍ୟାଣ୍ଡଟା କେଉଁଠି ଅଛି ନା ଆସାମରେ ଦେଖାଯାଏ। ତାପରେ ନେକ୍ସଟ ଦେଖିବା, ୟମୁନାଟା କେଉଁଠୁ ବାହାରିଛି? ୟମୁନୋତ୍ରୀ ଗ୍ଲେସିୟର। ୟମୁନୋତ୍ରୀ ଗ୍ଲେସିୟରରୁ ବାହାରିଛି ଗଙ୍ଗା। କ'ଣ ଅଳକାନନ୍ଦା ଆଉ ଭାଗୀରଥୀ ମିଶିଲା ପରେ ଗଙ୍ଗା ହୁଏ। ମହାନଦୀ କେଉଁଠୁ ବାହାରିଛି? ମୋତେ କମେଣ୍ଟରେ କହିବ ମହାନଦୀଟା କେଉଁଠୁ ବାହାରିଛି, ମହାନଦୀର ଡିଷ୍ଟାନ୍ସଟା କେତେ, କମେଣ୍ଟରେ ମୋତେ ଜଣାଇବ। ତାପରେ ଅଛି କ'ଣ? PM Jan Dhan ଯୋଜନା। ଜନଧନ ଯୋଜନା, ଲୋକମାନଙ୍କୁ ପଇସା ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଜନଧନ ଯୋଜନା, ଆକାଉଣ୍ଟକୁ ଯେଉଁ ପଇସା ଆସୁଛି, ଯେଉଁ ATM ସବୁ ଆମେ କରିଥିଲେ, ବ୍ୟାଙ୍କ ଖାତା ଖୋଲିଥିଲେ ଜିରୋ ଆକାଉଣ୍ଟରେ, is example of the which scheme of the government? ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଚାଲୁଛି, ଏଇଟା କେମିତିଆ ଟାଇପ୍ ଅଫ୍ ସ୍କିମ୍? ଫାର୍ଷ୍ଟ ଅଛି କ'ଣ? Financial inclusion. Financial inclusion ମାନେ କ'ଣ? ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ପଇସାଟା ଅଛି, ଫାଇନାନ୍ସିଆଲଟା ଅଛି, ଲୋକମାନଙ୍କ ପାଖକୁ ସ୍ତର ବାଇ ସ୍ତର, ସ୍ତର ବାଇ ସ୍ତର ପଇସାଟା ପଠେଇଲେ ଏକାସାଙ୍ଗେ ସମସ୍ତଙ୍କ ଆକାଉଣ୍ଟକୁ ପଳେଇଲା। ଆଉ ଲୋକ ମଝିରେ ଆଉ କିଏ ଲୋକ ରହିଲେ ନାହିଁ। ଥରେ ରାଜୀବ ଗାନ୍ଧୀ, ଆମର ଯିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ କ'ଣ, ଯେତେବେଳେ ଆମେ ସେଣ୍ଟରରୁ ଟଙ୍କାଟା ଆମେ ଛାଡ଼ୁଛନ୍ତି ଲୋକମାନଙ୍କ ପାଖକୁ, 1 ରୁପିଜ୍ ଆମେ ଛାଡ଼ୁଛନ୍ତି, ସେ ଲୋକମାନଙ୍କ ପାଖରେ ସେ ପହଞ୍ଚୁଛି 0.25 ପଇସା ହେଇକି ପହଞ୍ଚୁଛି। ତାହେଲେ ମାନେ କ'ଣ? ଯେଉଁ ସ୍ତରରେ ରହିଲେ ଲୋକମାନେ ଖାଇ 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 ଯାଉଛନ୍ତି। କିନ୍ତୁ ଏଠି କ'ଣ? ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ମୋବାଇଲକୁ ଦେଲା ପଇସାଟା। ତାହେଲେ ଏଇଟା କ'ଣ ଫାଇନାନ୍ସିଆଲ ଇନକ୍ଲୁଜନ୍ ସ୍କିମ୍ ନା ଏଜୁକେସନ୍ ସ୍କିମ୍ ନା ହେଲ୍ଥ ସ୍କିମ୍ ନା ନନ୍ ଅଫ୍ this? ତାହେଲେ ଆନ୍ସର୍ କ'ଣ ହେବ ଏହାର? ଜନଧନରୁ ଜଣାପଡ଼ୁଛି କ'ଣ ପଇସାଟା କେମିତି ହେବ। ପଇସା ମାନେ କ'ଣ? ଫାଇନାନ୍ସ। ଇନକ୍ଲୁଜନ୍ ମାନେ କେମିତି ମାର୍କ ମାନେ ସମାଜ ଭିତରକୁ ପଇସାଟା ପଶିବ। ତାହେଲେ ଏଇଟା ହେଉଛି କ'ଣ ନା ଫାଇନାନ୍ସିଆଲ ଇନକ୍ଲୁଜନ୍ ସ୍କିମ୍ର ଗୋଟେ ଉଦାହରଣ। ତାପରେ who was the founder of the Nanda dynasty? Nanda ବଂଶ, ଆନ୍ସିଏଣ୍ଟ ଇଣ୍ଡିଆରେ ଗୋଟେ ବଂଶ ଥିଲା ନନ୍ଦ ବଂଶ, ସେ ବଂଶର ଫାଉଣ୍ଡର କିଏ ଥିଲେ? ଧନାନନ୍ଦ, ମହାପଦ୍ମନନ୍ଦ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଅଶୋକ? ତାହେଲେ ଆନ୍ସର୍ କ'ଣ ହେବ ଏହାର? Mahapadmananda is the correct option. Mahapadmananda ଥିଲେ କ'ଣ ନା ନନ୍ଦ ବଂଶର ସଂସ୍ଥାପକ। ତାପରେ ତାଙ୍କ ପୁଅ ନାଁ କ'ଣ ଥିଲା ନା ତାଙ୍କ ପୁଅ ନାଁ ଥିଲା ଧନାନନ୍ଦ। ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କି ବଂଶ କରିଥିଲେ? ମୌର୍ଯ୍ୟ ବଂଶ କରିଥିଲେ। କି ବଂଶ? ମୌର୍ଯ୍ୟ ବଂଶ। ମୌର୍ଯ୍ୟ ବଂଶର କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ମୋର ଯେଉଁ ମୌର୍ଯ୍ୟ ବଂଶର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିଥିଲେ, ସେଟା କାହା ହେଲ୍ପରେ ନେଇ କରିଥିଲେ? ଚାଣକ୍ୟ। କିଏ? ଚାଣକ୍ୟ କ'ଣ ଲେଖିଥିଲେ ନା ଅର୍ଥଶାସ୍ତ୍ର ଲେଖିଥିଲେ। କ'ଣ ଲେଖିଥିଲେ? କ୍ଲିୟର? ତାଙ୍କ ପୁଅ ଥିଲେ କିଏ ନା ବିନ୍ଦୁସାର ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପୁଅ ଥିଲେ କି ସାର? ବିନ୍ଦୁସାର। କ'ଣ? ବିନ୍ଦୁସାର। ବିନ୍ଦୁସାର ପୁଅ କିଏ ଥିଲା ନା ଅଶୋକ ଥିଲା ବିନ୍ଦୁସାର ପୁଅ। ଆଉ ଗୋଟେ କ୍ୱେଶ୍ଚନ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ଧର୍ମରେ ଦୀକ୍ଷିତ ଥିଲେ? ଜୈନ ଧର୍ମ। ଇଏ କି ଧର୍ମ ଥିଲେ? ଜୈନ। ବିନ୍ଦୁସାର କେଉଁ ଧର୍ମ ଥିଲେ? ଆଜୀବିକ, ବିଷ୍ଣୁ ଧର୍ମ। ଆଜୀବିକ ହେଉଛି ବିଷ୍ଣୁ ଧର୍ମ। ଆଉ ଅଶୋକ କେଉଁ ଧର୍ମ ଥିଲେ ନା ଅଶୋକ ଥିଲେ ବୁଦ୍ଧ ଧର୍ମ। ଦେଖ, ତାଙ୍କ ଘରେ ତିନି ପ୍ରକାର, ଜେଜେବାପା, ବାପା ଆଉ ପୁଅ, ବୁଦ୍ଧ ଧର୍ମ, ତିନି ପ୍ରକାର ତିନି ପ୍ରକାର ଲୋକ ଧର୍ମରେ ନେଇକି ଚାଲିଥିଲେ। ବୁଝିହେଲା ଏତିକି ପର୍ଯ୍ୟନ୍ତ? ତାପରେ ନେକ୍ସଟ ଦେଖିବା, ଗଙ୍ଗାଇକୋଣ୍ଡା ଚୋଳପୁରମ। ଗଙ୍ଗାଇକୋଣ୍ଡା ଚୋଳପୁରମ ଗୋଟେ ମନ୍ଦିରର ନାଁ, ସିଚୁଏଟେଡ୍ ଇନ୍ which state? ଆର ବର୍ଷ ଗୋଟେ କ'ଣ ପରୀକ୍ଷାରେ ସେ ଫଟୋ ଦେଇ ଦେଇଥିଲା, ଏଟା ପଚାରିଥିଲା କେଉଁ ମନ୍ଦିରର ଚିତ୍ର। ତାହେଲେ ଛାଡ଼ ସେ କଥା। ଗଙ୍ଗାଇକୋଣ୍ଡା ଚୋଳପୁରମଟା କେଉଁ ରାଜ୍ୟରେ ଅଛି? ଫାର୍ଷ୍ଟ କଥା, ଗୋଟେ ଟେମ୍ପଲ୍ ଅଛି ଯେଉଁଟାକି ଶିବ ପାଇଁ। ଏଇଟା କେଉଁ ମନ୍ଦିର, କେଉଁ ପାଇଁ? ଏଇଟା ଶିବ ଗଡ୍ ପାଇଁ ଅଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଆଉ ତାମିଲନାଡ଼ୁ। ତାହେଲେ ଆନ୍ସର୍ କ'ଣ ହେବ ଏହାର? ତାମିଲନାଡ଼ୁରେ ଅଛି ଗଙ୍ଗାଇକୋଣ୍ଡା ଚୋଳପୁରମ। କ୍ଲିୟର? ତାମିଲନାଡ଼ୁର ରାଜଧାନୀ କ'ଣ? ଚେନ୍ନାଇ ହେଉଛି ତାମିଲନାଡ଼ୁର ରାଜଧାନୀ। ଆଉ ତାମିଲନାଡ଼ୁର ଗୋଟେ ନଦୀ ଫ୍ଲୋ ହୋଇଛି, ସେଟା ହେଉଛି କାବେରୀ ନଦୀ, ମନେ ରଖିଥିବ। କାବେରୀର ବିଭିନ୍ନ ପ୍ରକାର ଡ୍ୟାମ୍ ଅଛି। ସେ ଡ୍ୟାମ୍ ନାଁ କ'ଣ? ଗୋଟେ ହେଲା ମେକାଡାଟୁ ଡ୍ୟାମ୍, ଆଉ ଗୋଟେ ଆନିକଟ ଡ୍ୟାମ୍, ଆଉ କ'ଣ ଅଛି? ମେକାଡାଟୁ ଡ୍ୟାମ୍ ହେଇଗଲା, ଆନିକଟ ଡ୍ୟାମ୍ ହେଇଗଲା, କୃଷ୍ଣା ସାଗର ଡ୍ୟାମ୍, ଏ ସବୁଗୁଡ଼ା କେଉଁଠି ଅଛି ନା କାବେରୀ ନଦୀରେ ଅଛି। କାବେରୀ ବାହାରିଛି କେଉଁଠୁ ନା ବ୍ରହ୍ମଗିରି ରେଞ୍ଜରୁ ବାହାରିଛି। କ୍ଲିୟର? ତାପରେ ଆମେ ନେକ୍ସଟ ଦେଖିବା Indian Institute of Sugar Cane. First କଥା, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସୁଗାର କେନ୍ଟା, ସୁଗାର କେନ୍ ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ସୁଗାର କେନ୍ କେମିତି ହେବ, ମିଠା ହେବ, ଖଟା ହେବ, ଏଟାକୁ ଷ୍ଟଡି କରିବା ପାଇଁ ଗୋଟେ ଅଛି ଏଟା। ତାଟା କେଉଁ ସିଟିରେ ଅଛି? ଭାରତର କେଉଁ ସହରରେ ଅଛି Indian Institute of Sugar Cane? First ଅଛି କାନପୁର, ତାପରେ ଅଛି ଆହ୍ଲାବାଦ, ତାପରେ ଅଛି ରାଞ୍ଚି, ତାପରେ ଅଛି ଭୁବନେଶ୍ୱର। କ'ଣ ଅଛି ଏଟା ତାହେଲେ ହେବ? ତାହେଲେ ଆନ୍ସର୍ ହେବ କ'ଣ ନା କାନପୁର। କାନପୁରରେ ଅଛି କ'ଣ ନା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ'ଣ ଅଛି ନା ସୁଗାର କେନ୍ଟା ଅଛି, କାନପୁରରେ ଅଛି। ଆହ୍ଲାବାଦ, ଆହ୍ଲାବାଦଟା କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି ଆହ୍ଲାବାଦ। ରାଞ୍ଚି, ରାଞ୍ଚିଟା କେଉଁଠି ଅଛି ନା ଝାଡ଼ଖଣ୍ଡରେ ଅଛି ରାଞ୍ଚି। ଭୁବନେଶ୍ୱର ତ ଓଡ଼ିଶାରେ ଅଛି। ବୁଝିଲା? ତାହେଲେ ଏଇଟା ଆନ୍ସର୍ ହେବ ସୁଗାର କେନ୍ ପାଇଁ। ସୁଗାର କେନ୍ କେଉଁ ରାଜ୍ୟ ଏକ ନମ୍ବର? ଉତ୍ତରପ୍ରଦେଶ ଏକ ନମ୍ବର।
ଆଉ ଉତ୍ତରପ୍ରଦେଶ କ'ଣ? ହ୍ୱିଟ୍ରେ ଏକ ନମ୍ବର ହେଉଛି ଉତ୍ତରପ୍ରଦେଶ। କ୍ଲିୟର? ଆଉ ଉତ୍ତରପ୍ରଦେଶରେ କେତେଟା ଡିଷ୍ଟ୍ରିକ୍ଟ ଅଛି? 75ଟା ଡିଷ୍ଟ୍ରିକ୍ଟ ଅଛି ଉତ୍ତରପ୍ରଦେଶରେ, ହେଲା। ଆଉ ଉତ୍ତରପ୍ରଦେଶର ବିଧାନସଭା ସିଟ୍ କେତେ? 404। କେତେ? 404 ବିଧାନସଭା ସିଟ୍। କ୍ଲିୟର? ତାପରେ ଦେଖିବା last next question, which state is the leading producer of the jute? ଝୁଟ ପାଇଁ କେଉଁ ରାଜ୍ୟ ଏକ ନମ୍ବର ଅଛି? ଝୁଟ ପାଇଁ ଫାର୍ଷ୍ଟ କଥା କେତେ ଦରକାର ଟେମ୍ପରେଚର? ଝୁଟ ପାଇଁ ବର୍ଷା ହେଉଛି କେତେ ତୁମର ଦରକାର? 200 ସେଣ୍ଟିମିଟର ଭଳିଆ ବର୍ଷା ଦରକାର। ଟେମ୍ପରେଚର ଦରକାର କେତେ? 20ରୁ 25 30 ଡିଗ୍ରୀ ଭିତରେ ଟେମ୍ପରେଚର ଦରକାର। ଆଉ ପ୍ରଚୁର ପାଣି ଦରକାର, ୱାଟର ଆଭେଲେବିଲିଟିଟା ବି ଅଧିକ ଦରକାର, ୱାଟରଟା ବି ଦରକାର। ତାହେଲେ ଏଇ ତିନିଟା କଣ୍ଡିସନ୍ କେଉଁଠି ସପୋର୍ଟ କରିବ ତାହେଲେ ଭାରତର? ତାହେଲେ ଏଇଠି ହେଲା ୱେଷ୍ଟ ବେଙ୍ଗଲ, ଏଇଟା ଅଧିକ ହୁଏ, ବୁଝିହେଲା? ୱେଷ୍ଟ ବେଙ୍ଗଲରେ ଏଇ ଜିନିଷଟା ଅଧିକ ମିଳୁଥିବାରୁ ତାହେଲେ ଆମ ଏଠୁ ଝୁଟ ପ୍ରଡ୍ୟୁସିଂରେ ୱେଷ୍ଟ ବେଙ୍ଗଲଟା ଏକ ନମ୍ବର। ଯେମିତି ୱେଷ୍ଟ ବେଙ୍ଗଲ ରହିଲା, ଓଡ଼ିଶା ରହିଲା, ଉତ୍ତରପ୍ରଦେଶ ରହିଲା, ଉତ୍ତରାଖଣ୍ଡ ରହିଲା। ତାହେଲେ ଆନ୍ସର୍ କ'ଣ ହେବ ଏହାର? West Bengal is the correct option. Waste ବେଙ୍ଗଲରେ ହିଁ କ'ଣ ମିଳେ ନା ଅଧିକ ଝୁଟ ମିଳେ। କ୍ଲିୟର? ଆଉ ୱେଷ୍ଟ ବେଙ୍ଗଲରେ କ'ଣ ଅଛି ନା ରାଇସ୍ ଉତ୍ପାଦନରେ ୱେଷ୍ଟ ବେଙ୍ଗଲ ଏକ ନମ୍ବର ରହିଲା। ୱେଷ୍ଟ ବେଙ୍ଗଲ ସିଏମ୍ କିଏ ଅଛନ୍ତି? ମମତା ବାନାର୍ଜୀ ଅଛନ୍ତି। ସେ କେଉଁ ଦଳରୁ ବିଲଙ୍ଗସ୍ କରୁଛନ୍ତି? ତୃଣମୂଳ କଂଗ୍ରେସ, ଟିଏମସି ଦଳରୁ ବିଲଙ୍ଗସ୍ କରୁଛନ୍ତି। କ୍ଲିୟର? ତାହେଲେ ଓଡ଼ିଶାରେ ତ ତୁମେ ଜାଣିଥିବ ନବୀନ ପଟ୍ଟନାୟକ ଅଛନ୍ତି। ଉତ୍ତରପ୍ରଦେଶରେ କିଏ? ଯୋଗୀ ଆଦିତ୍ୟନାଥ ଅଛନ୍ତି। ଆଉ ହଁ, ଉତ୍ତରାଖଣ୍ଡରେ କିଏ ଚିଫ୍ ମିନିଷ୍ଟର ଅଛନ୍ତି? ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, ତା ନାଁ ମୋତେ କମେଣ୍ଟରେ ଜଣେଇବି କହିବ। ତାହେଲେ ଆଉ ମୁଁ ଭାବୁଛି କି I Hope କି ଏଇ ସେସନ୍ଟି ଭଲ ଲାଗିଥିବ ସମସ୍ତଙ୍କୁ, ଯାହାଦ୍ୱାରା କି ବିଭିନ୍ନ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଟିକେ ରାପିଡ଼ଲି ମୁଁ ଯାଉଛି because ଟାଇମ୍ଟା ବି ଟିକେ ଫ୍ୟାକ୍ଟର ରହୁଛି। ତେଣୁ ମୁଁ ଚେଷ୍ଟା କରୁଛି 10 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଯାହାର ବି ଯେଉଁଥିରେ ଡାଉଟ୍ ରହିବ, ସରି, ଡାଉଟ୍ ରହିବ, ମୋତେ କ'ଣ କରିବ? କମେଣ୍ଟରେ ପିନ୍ କରିବ, କମେଣ୍ଟରେ ମୋତେ ଜଣାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବ, ଯାହାଦ୍ୱାରା କି ଏଇଟା ବେନିଫିଟେଡ଼ ହେଇପାରିବ, ସମସ୍ତେ ପହଞ୍ଚି ପାରିବ ସମସ୍ତଙ୍କ ପାଖରେ। ତ thanks for watching. ପୁଣି ଦେଖା ହେବା କ'ଣ କରିବା ନା ଆମେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।